ଆମର ଆଜି ଛଅଟି ଜାଗାରେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମର ଉଦ୍ଘାଟନ ହେଇଛି। ଏଇଟା ଆମେ ସବୁ 38 RTO ଅଫିସରେ କରିବୁ। ବହୁତ ସମୟ କମ୍ପ୍ଲେଣ୍ଟସ୍ ଆସୁଥିଲା that driving licence apply କଲାବେଳେ ଟିକେ ପକ୍ଷପାତ ହେଉଛି ଆଣ୍ଡ ବାୟସ୍ ରହୁଛି। ଇଏ ଆମର କମ୍ପ୍ଲିଟଲି ଅଟୋମେଟେଡ୍ ସିଷ୍ଟମ୍ ଅଛି ଆଣ୍ଡ କମ୍ପ୍ୟୁଟର ବେସ୍ ସବୁ ଟେଷ୍ଟ ଅଛି ଆଣ୍ଡ AI ଜରିଆରେ ବି ବହୁତ କିଛି ଚେକ୍ କରାଯିବ। ତ ଏଇଟା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅନୁସାର ଆମେ ଏଇଟା କରିଛୁ ଆଣ୍ଡ ସବୁ 38 RTO ଅଫିସେସରେ ହେବ। ତା ବ୍ୟତୀତ ଆପଣମାନେ ସମସ୍ତ ଜାଣିଥିବେ କି ଆମର ରଙ୍ଗ ସାଇଡ଼୍ ରଙ୍ଗ ପାର୍କିଂ ପାଇଁ, ଟ୍ରକ୍ ସବୁର ରଙ୍ଗ ପାର୍କିଂ ପାଇଁ ବହୁତ ଆକ୍ସିଡେଣ୍ଟସ୍ ହେଉଛି। ଗତ ବର୍ଷ 2000 ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ହେଇଛି, ତା ଭିତରେ 800 ପ୍ଲସ୍ ଲୋକମାନେ ପ୍ରାଣ ହରେଇଛନ୍ତି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି 23ଟି ଜାଗାରେ ଟ୍ରକ୍ ଟର୍ମିନାଲ କରାଯିବ। ଏ ଟ୍ରକ୍ ଟର୍ମିନାଲରେ ଡ୍ରାଇଭରମାନଙ୍କର ପାଇଁ ସବୁ ସୁବିଧା ରହିବ ଏବଂ ଟ୍ରାନ୍ସପୋର୍ଟରମାନଙ୍କ ପାଇଁ ସବୁ ସୁବିଧା ରହିବ। ତ ସେମାନେ और ଯେ ରୋଡ଼ ସାଇଡ଼୍ରେ ଗାଡ଼ି ରଖୁଥିଲେ, ତାହାର ସେ ଦରକାର ପଡ଼ିବନି। ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଆଜି NCC ସାଙ୍ଗରେ ଗୋଟେ MOU sign କରିଛୁ। ତ NCCର ପାଖାପାଖି 63,000 କେଡେଟ୍ସ ଅଛନ୍ତି। ତ 2 ବର୍ଷରେ ଆମେ ସବୁ 63,000 କେଡେଟ୍ସକୁ ଆମେ ଟ୍ରେନିଂ ଦେବୁ, ସେମାନେ କେମିତି ଫର୍ଷ୍ଟ ରେସ୍ପଣ୍ଡର, ରକ୍ଷକ ହେଇପାରିବେ। ରୋଡ଼ ଆକ୍ସିଡେଣ୍ଟସ୍ ତାଙ୍କର ସ୍କୁଲ କଲେଜ ପାଖରେ କିମ୍ବା ଘର ପାଖରେ ହେଲେ ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ତା ବ୍ୟତୀତ ସେମାନେ ଆମର ରୋଡ଼ ସେଫ୍ଟି ଆମ୍ବାସେଡର ହେବେ। ଏ ଯେତିକି ସ୍କୁଲ କଲେଜକୁ ଆମର NCC cadets ଯାଉଛନ୍ତି, ସେ ସ୍କୁଲ କଲେଜେସରେ ଆମ ରୋଡ଼ ସେଫ୍ଟି ମେସେଜ ନେଇକି ଯିବେ। ଆଣ୍ଡ ଆପଣମାନେ ସମସ୍ତ ଆସନ୍ତା ଦିନରେ ଉପଲବ୍ଧି କରିପାରିବେ କି ଯେତେବେଳେ ଇଏ ଛୋଟ ଛୋଟ କ୍ୟାଡେଟ୍ସ ମାନେ ସମସ୍ତଙ୍କୁ କହିବେ କି ଆପଣ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ସେଫ୍ଟି ନିୟମ ପାଳନ କରନ୍ତୁ, ତ ବହୁତ ଜଲ୍ଦି ଆମର ତାହାର ଗ୍ରାଉଣ୍ଡରେ ଇମ୍ପାକ୍ଟ ପଡ଼ିପାରିବ। ଆଣ୍ଡ ଆମେ ଯାହା ଆଶା କରୁଛୁ, ଆସନ୍ତା ଦିନରେ ଆମେ ଆକ୍ସିଡେଣ୍ଟ ରେଟ୍ସ ବହୁତ କମେଇ ଦେଇପାରିବ। ବର୍ତ୍ତମାନ ଡ୍ରାଇଭିଂ ଟେଷ୍ଟିଂରେ ଲୋକ ଏକ୍ଜାମିନ୍ କରି ନିରୀକ୍ଷଣ ପରୀକ୍ଷା ଯେ ଅଛି, ସେ ଲୋକ ନେଉଛନ୍ତି, ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ନେଉଛନ୍ତି। ସେମାନେ ଗାଡ଼ି ଚଲାଇବାକୁ କହୁଛନ୍ତି, ତାର ବିଭିନ୍ନ ଟେଷ୍ଟ ଅଛି, ଏଇଟ୍ ଫର୍ମେସନରେ କେମିତି ପାର୍କିଂ କରିବେ, କେମିତି ରିଭର୍ସ କରିବେ, ସେ ସବୁ ଟେଷ୍ଟ ନେଉଛନ୍ତି। ତ ସେ ଟେଷ୍ଟରେ ଲୋକମାନେ କହୁଥିଲେ କି ବହୁତ ପକ୍ଷପାତ ହେଉଛି ଏବଂ ସବଜେକ୍ଟିଭିଟି ରହିଯାଉଛି। ଏବେ ଆମର ଆପଣ ଯାଇକି ଯଦି ଏସବୁ ADTS ସ୍ଥଳକୁ ଦେଖିବେ, ସେଇ ଜାଗାରେ ବହୁତ କ୍ୟାମେରା ଲାଗିଛି ଆଣ୍ଡ କମ୍ପ୍ୟୁଟର ବେସ୍ ଗୋଟେ ଆପ୍ ଅଛି, କମ୍ପ୍ୟୁଟର ବେସ୍ ଗୋଟେ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ ଜରିଆରେ ଟେଷ୍ଟିଂ ହେଉଛି ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ବ୍ୟବହାର କରାହେଉଛି। ତ ଲୋକ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଇଏ କ୍ୟାମେରାରେ ଯାହା ରେକର୍ଡ଼ିଂ ହେଉଛି, ସେଇଟାକୁ ସେ ଯେଉଁ ଆମର ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ଟେଷ୍ଟ କରୁଛି କି ତାଙ୍କର ଡ୍ରାଇଭିଂ ଠିକ୍ ହେଇଛି କି ନାହିଁ। ତ ଏଇଟା completely objective, completely automated and କିଛି ବି ହ୍ୟୁମାନ୍ ଇଣ୍ଟରଫେସ୍ ରହିବ ନାହିଁ। ଇଏ ଅଟୋମେଟେଡ୍ ସିଷ୍ଟମ୍ ଜରିଆରେ ଲୋକମାନଙ୍କର ଡ୍ରାଇଭିଂ କେପେବିଲିଟି ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ହେଇପାରିବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଆମର ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, ବର୍ତ୍ତମାନ ଛଅଟା ଜାଗାରେ। ଆମର ଇଏ 12 ଟୁ 18 ମନ୍ଥସରେ ସବୁ କମ୍ପ୍ଲିଟ୍ ହେଇଯିବ, କାହିଁକି ଯେ ଜାଗାରେ 300 ଟ୍ରକ୍ ପାର୍କିଂର ବ୍ୟବସ୍ଥା ରହିଛି, ସେ ସବୁ ଜାଗାରେ 18 ମାସ ଲାଗିବ, ବଟ୍ ଅନ୍ୟ ସବୁ ଜାଗାରେ ବର୍ଷ ଭିତରେ କାମ ସରିଯିବ। ଇଏ ଅଲଗା ଅଲଗା ଟ୍ରକ୍ ଟର୍ମିନାଲ ପାଇଁ ଅଲଗା ଅଲଗା ଅଛି। ଟୋଟାଲ ଅନ୍ ଆନ୍ ଆଭରେଜ୍ 16ରୁ 18 କୋଟି ପ୍ରତ୍ୟେକ ଟର୍ମିନାଲ ପାଇଁ ଖର୍ଚ୍ଚ ହେଉଛି।